ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଜହ୍ନି ପୋସ୍ତକ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଜହ୍ନି ପୋସ୍ତକ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଜହ୍ନି ପୋସ୍ତକ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ପୋସ୍ତକ 50 ଗ୍ରାମ, ପିଆଜ ଗୋଟାଏ, ଲଙ୍କା ଦୁଇଟି, ଜହ୍ନି 100 ଗ୍ରାମ, ତେଲ 25 ଗ୍ରାମ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: କଡ଼େଇରେ ତେଲ ଗରମ କରି ଜହ୍ନିକୁ ପକାଇ ତେଲରେ ଭଲ ଭାବେ ଭାଜି ନିଅ। ଏହା ସହିତ ପୋସ୍ତକ, ପିଆଜ, ଲଙ୍କା ବାଟଣକୁ ପକାଇ କଡ଼େଇକୁ ଢାଙ୍କି ଦିଅ। ଆବଶ୍ୟକ ମୁତାବକ ଲୁଣ ଦିଅ। ଜହ୍ନି ସିଝିଗଲା ପରେ ବାଟଣ ମଧ୍ୟ ସିଝି ଯାଇଥିବ। ଜହ୍ନିକୁ କଡ଼ା ଭଜା କରି ତଳକୁ ଓହ୍ଲାଇ ଆଣିବ।